ତାଙ୍କର କୋଉଠି ଖୋଇଲେ କି? ଇଆଡ଼େ ସିଆଡ଼େ ଦି ଚାରି ଘର ଖୋଇଲେ। ଆମେ ନା
ଧୂପ ଆଣିଲନି?
ଭୁଲ କେତେ କଲେ?
ବୋଉ, ଧୂପ।
ପୋଟଳ ପଳାବେ।
କେମିତି ହୋଲି ଖେଳିଲୁ? ଏମିତି ଖେଳିଲୁ? ଆଜି ତ ନାଣ୍ଡୁ ହେଇଯାଇଛୁ, ନାଣ୍ଡୁ ନାଣ୍ଡୁ। ଆଚ୍ଛା, ଠିଆ ଠିଆ, ଗୋଟେ ଫଟୋ ଉଠେଇ ଦିଏ। ଠିଆ ହେଲୁ, ଗୋଟେ ଫଟୋ ଉଠେଇ ଦିଏ। ଠିଆ, ଗାଧେଇବ।
ମମି, ମମି, ରୁହ ଟିକେ, ମାରିଦେବି ତମ ଗାରେ।
ରୁ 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 ରୁ।
ସେମିତି ଜମା
ଯାଇଛି ଯାଇଛି। ତମେ ଆଗେ ଲାଗିଛ, ତମେ ଆଗେ ଲାଗିଛ।
କୋଉ ସ୍ୱାମୀ ସେପଟେ? ମୁଁ ତାଙ୍କୁ, ହଁ, ମୁଁ ତାଙ୍କୁ କିଛି କହିନି।
ତମେ ଆଗେ ଲାଗିଥିଲ, ଯା ହେଇଗଲା।
ଯେ ତୋ ଝିଅକୁ ଟିକେ ମାରିଦେବି।
କହିଲୁ, ମୋ ଝିଅ କିଏ ବୁଡ଼େଇ ସାରିଲାଣି ସାନଟାକୁ। ଏ ତ ପଇ ଅନା ମୋ ଅନା।
ମୁଁ ମାରିଛି, ମୁଁ ତାଙ୍କୁ।
ହେଲା, ସାନ ସେତିକି ଥାଉ। ବାପା ବା ଘଷିଦେଲେ। ଯା, ହେଇଗଲା ହୋଲି।
ବଡ଼ ବଡ଼।
ଚାଲ।
କୁଆଡ଼େ ଗଲେ?
ଲଗେଇଦେବି ଟିକେ। ଝିଅକୁ ନଗାନା।
ହାପି ହୋଲି କହୁନା, ଏ ଦେଖୁନା ଏଇ ପଛରେ ହାପି ହୋଲି।
କୁହ ଟିକେ ମମି। କାହାକୁ କାହାକୁ ମଲା? ତମ ଶାଶୁ ଖାଇବ ତ। ହୋଲି ହଉଛି, ହୋଲିରେ ଟିକେ ଇଏ କର।
ଖାଇବା ବଡ଼ କାଟିବେନି।
ଖାଇବ, ତା ରାଗ ଅଛି, ଶୋଇଛି ତା ମୁହଁରେ।
କାଟି ଦେଇକି ନଗେଇ।
ଯମ ସାଙ୍ଗରେ ନାଗିଛନ୍ତି, ଏ ଛାଡ଼ିଦେବେ ସିଏ। ଆଉ ରହିତା ରହିତା।
ହେଲେ ଆଜି ନଗେଇବ, ନଗେଇବ ଯାଇ।
ସିଏ ନଗେଇବେ ହିଁ ନଗେଇବେ।
ଭାତ ମତା ଏକତ୍ର ନଗେଇଛ ମାନେ।
ନା, ତାଙ୍କ ଦେହରେ କେମିତି ରଙ୍ଗ ଲଗେଇବ?
ଆଗେ ସବୁ ଯୋଉ ଥିଲା, ଆସୁଥିଲେ ଘରକୁ, ଲଗଉଥିଲେ, ମାଇକି ବଜଉଥିଲେ, କିଛି
ଆଜି ମମି ଦେହରେ ତ ନିଶ୍ଚୟ ଲାଗିବ। ବ୍ୟସ୍ତ ହୁଅ ନା, ଧୋଇ ଧାଇ ହୁଅ ନା ଆଉ।
ଧୋଇ ଧାଇ ହୁଏ ନା, ଭାତି ଦେଇ।
ଯେତେବେଳେ ହେଲେ ଯିବ। ସାପ, ନାଗ ସାପ ନାଙ୍ଗୁଡ଼ରେ ହାତ ମାରିକିନି ଚୁପକିନି ବସିଯିବେ। ମମି, ମମି, ତାକୁ ଟିକେ କଲର ଦିଅ ମମି।
ଓଇ ଛକି ଠିଆ ହେଇଛନ୍ତି, ଫେର ଗୋଳା ଖାଇବ। ଆସ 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 ଆସ, ଫେର ଗୋଳା ଖାଇବ।
ମମି।
ଗୋଟେ ଭିଜେଇ ଦେ।
ସେ ଚକି।
ତାକୁ ଟିକେ ଦିଅନି, ସୁଆନକୁ ଦିଅ।
ସୁଆନକୁ ଟିକେ ଦିଅ, ତା ଜେଜ ଦେହରେ ମାରୁ ଟିକେ ଦିଅ।
ଫେର ଗୋଳା ଖାଇବ।
ଜେଜ ଦେହରେ ଟିକେ ମାରିଦେ।
ଜେଜେ ତା ମୁହଁ ଦେଖ।
ଗୋଳା ଖାଇବ, ଆସ।
ଦେଖଉନା।
ଆସ ଆସ, ମୁଁ ଜାଣିଛି।
ନା ନା, ଟିକେ ଜେଜ ଦେହରେ ମାର।
ତମେ ଆଉ ସେଟା ପକେଇଦବ ନା କଣ? ମୁଁ ଟୋଟାଲ ନାଇଁ ଜାଣିଦେବି।
ଏରେ, ହାପି ହୋଲି।
ମୁଁ ବା ମାରିଛୁ।
ସିଏ କଣ ମତେ ପଳେଇ ପଳେଇବ, ସେଠି ପଡିବ। ତମେ କଣ ପକେଇବ ମତେ?
ହାପି ହୋଲି। ତମେ ତ ଏଇଠି ଖାଲି 20 ଥର ବୁଲା, ଆଉ ତ କେହି ନାହାନ୍ତି।
ଫେର ହବାକୁ ଚାହୁଁଛ? ମୁଣ୍ଡରେ ମାରିଦେବି ଏଥରକ।
ଏଇ 10 ଜଣ 10 ଥର ଲେଖା ବୁଲା। ତାକୁ ମାର 10 ଥର, ଆକୁ ମାର 10 ଥର, ଆଉ ତ କେହି ନାହାନ୍ତି।
ହୋଲି ବର୍ଷକରେ ଥରେ ହୁଅନ୍ତୁ, ଯାହା ହବା କଥା ଏଇଠି ଆଉ।
ଖାଲି ଏଇଠି ଚାରି ଜଣ, ଏଇଠି ଚାରି ଜଣ।
ନା, ଧର, ଧର, ଧର। ହୋଲି ନାଇଁ, ଆଉ ଖେଳ ନାହିଁ, ସେତିକି ସେତିକି। ଚାଲ ଘରକୁ, ଘରକୁ ଚାଲ। ମୂଷା ମାମୁକୁ ବଳି, ମୂଷା ମାମୁଁ ନାହିଁ ବା, ଚାଲ ଚାଲ। ହୁଁ। ଓ ନାଣ୍ଡୁ ହେଇଯାଇଛି ଆଜି, କେମିତି ଦେଖାଉଛି ଗୁଗୁନ ଭୟାଟା ମୋର। ଧନ ଏଇଠି ବଇଛି। ମାମା ଟିକେ ଅନଉନୁ ଇଆଡ଼େ ଟିକେ ଅନା ତ। ଏ ଅନେଇଲା ମୋ ଧନ। ଶୋଇ ପଡ଼ିଥିଲା, ହୋଲି ଖେଲି ଖେଲି ଶୋଇ ପଡ଼ିଥିଲା ଏଇଟା। ଦିଦି ଶୋଇଛି, ହୋଲି ହୋଲି ନଗେଇ ଦିଅ, ଟିକେ ଟିକେ ନଗେଇ ଦିଅ। ହୋଲି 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 ଟିକେ ନଗେଇଦେ, ହୋଲି ହୋଲି ଟିକେ ନଗେଇଦେ। ଟିକେ ଏକର ନଗେଇଦେ, ଏକର ଟିକେ ନଗେଇଦେ। ଏଠି ନାଗିଦେ, ଏକର ଟିକେ ନଗେଇଦେଲି ରେ, ହୋଲି ହୋଲି ନଗେଇଦେଲି। ଆଉ ଏକରେ ନଗେଇଦେଲି। ହେଲା। ମୋର ଧନଟା ଲୋ, ଆଜି ପୁରା ନାଣ୍ଡୁ ହେଇ ମୁଣ୍ଡ ଧୋଇ ହୋଲି ଖେଲି ମୋ ଧନ ପୁରା ନଙ୍ଗୁ ହେଇକିନି ଶୋଇଥିଲା, ଏଇକିନା ଉଠିଗଲା। ହୁଁ, କିଏ କି କିଏ କି ମୋ ଧନ କାହିଁକି? ତ ଫ୍ରେଣ୍ଡ, ସମସ୍ତଙ୍କୁ ହାପି ହୋଲି। ତ ହୋଲିରେ ଆଜି କିଛି ଭିଡ଼ିଓ ନାହିଁ, ହୋଲିରେ ରଙ୍ଗ ଖେଳି ଖେଳି ବେଦମ। ତ ଏ ଭିଡ଼ିଓଟା ମୁଁ ଭାବୁଛି କାଲିକି ଅପଲୋଡ଼ କରିବି, ତା ସହିତ ଆଉ କିଛି ମିଶେଇକି, କାହିଁକିନା ବହୁତ ଛୋଟ ଭିଡ଼ିଓ, କିଛି ଭିଡ଼ିଓ କରିନି, ଅଳ୍ପ ଅଳ୍ପ ଟିକେ କହିଦେଲୁ ହାପି ହୋଲି ସମସ୍ତଙ୍କୁ। ଥଣ୍ଡାରୁ ମୋ ଆଙ୍ଗୁଠିଟା ପୁରା ଫୁଲି ଯାଇଛି। ହାପି ହୋଲି କହିଦେ ମାମା। କହିବୁନୁ ମୋ ଧନ? କହିବ ବା। ଇରେ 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 ଇରେ। ଖାଇଦେଲି, ଖାଇଦେଲି, କାନ ଖାଇଦେଲି। କାନ ମୂଳେ ଚୁଟି ରହିଯାଇଛି ମୋ ଧନ। ଖାଲି କେତେ ହଲେଇ ହଲେଇ ମୁଣ୍ଡ ସବୁ ଯାକ ଖଣ୍ଡିଆ ହେଇଯାଇଛି, କଟି ଯାଇଛି, ଏଠି କଟି ଯାଇଛି, କାନ ମୂଳେ ଚୁଟି ରହିଯାଇଛି, ଭଲସେ ନାଣ୍ଡୁ ହେଇପାରୁନି। କେତେ ଖାଲି ହଲେଇଲା, କାନ୍ଦିଲା କାନ୍ଦିଲା ଯେ ଏକରେ କେତେ ବଡ଼ ଖଣ୍ଡିଆ ହେଇଯାଇଛି। ଦେଖନ୍ତୁ, ଏଇ ଦେଖାଉଛି, ଧନର କାନ ମୂଳେ ଏଇଠି ଖଣ୍ଡିଆ ହେଇଯାଇଛି, କେତେ ଆଡ଼େ ଖଣ୍ଡିଆ ହେଇଯାଇଛି ମୋ ଧନର, ବ୍ଲଡ଼ ବାହାରିଲା ନା ନୁ। ହୁଁ କୁହନି କି? 1, 2, 3, ଷ୍ଟାର୍ଟ ହେଇଗଲା।
1, 2, 3, ଷ୍ଟାର୍ଟ। ଛୋଟ ଛୋଟ କରିକି।
ଭଲ ଲାଗୁଛି ନା?
ଟେଷ୍ଟ ଅଛି।
କୋଉଠୁ ବଡ଼ା ଯୋଉ ଦାଦା ଆଣିଲେ କି?
ହୁଁ, ହଁ ହଁ।
ହୋଲି ସ୍ପେଶାଲ।
ତମରଟା ଅଛି। ମା, ଡାଲି ବରା ଖାଇବୁନୁ? ଖୋଇଦେବି ଡାଲି ବରା। ଏଗୁଡ଼ା ଖାଉନା, ସାଧା ବରା।
ସେ ଖାଲି ଆଳୁ ପାଇଁ ବଇଛି।
ହଉ ତ ଖାଉ।
ତାର ଖାଲି ଆଳୁ। ନା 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 ନା, ତୁ ଖା।
କେତେ ବୁଦ୍ଧି, ଖା, ଖୋଇ ଦଉଛି, ଖା।
ଖା ଖା ନା, ଦିଦି ଖୋଇଦେ ଟିକେ।
ହଁ, ଦିକି ଖୋଇଦବ। ହଁ, ଟିକେ ମୁଁ ଖୋଇଦେବି। ହଁ, ନେ ନେ, ଆଙ୍କର ଆଙ୍କର ବଡ଼। ହଁ, ଚୁନୁ ଆଲେ, ଚୁନୁ ଏଇଠି ଆସେ।
ସେ ତାର ବସିକିନି ତାର ଏକୁଟିଆ ଖାଉଛି, ତାର ମାନେ ତାର ଅଲଗା। ଟୁଣ୍ଟୁଣୁ ଖାଉଛୁ? ସେ ତାର ଏକା ଏକା ଖାଉଛି। ଚାଲେ।
ଚାଲିଲି।
ତ ଫ୍ରେଣ୍ଡ, ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓ ମୋତେ ଦେବାକୁ ବହୁତ ଟାଇମ୍ ଲାଗୁଛି, କାହିଁକିନା ମୁଁ ଏକା, ପୁଣି ଦୁଇଟା ଛୁଆ, ପୁଣି ତା ଦେହରେ ସୋନାର ସ୍କୁଲ ଚାଲିଛି ଏବେ। ତ ସେ ସ୍କୁଲ ଯାଉଛି, ତାର ଏକ୍ଜାମ୍ ଚାଲିଛି, ତାକୁ ଟିକେ ପଢ଼େଇବାକୁ ପଡ଼ୁଛି। ଭିଡ଼ିଓ ଏଡ଼ିଟିଂ କରିଦେଲା ବେଳକୁ ମୋତେ ବହୁତ ଟାଇମ୍ ଲାଗୁଛି। ହୋଲି ତ ଗଲାଣି 2-3 ଦିନ ହେବ, କିନ୍ତୁ ଭିଡ଼ିଓ ମୁଁ ପକେଇନି। ତ ଭିଡ଼ିଓଟାକୁ ଏଡ଼ିଟିଂ କରିକିନି ଦେଲା ବେଳକୁ ବହୁତ ଟାଇମ୍ ଲାଗୁଛି ମୋତେ। ଦୁଇ ଜଣଙ୍କର କାମ କରି କରି, ଖଟି ଖଟିକିନି ମୋତେ ପୁରା ସନ୍ଧ୍ୟା ହେଲା ବେଳକୁ ମୋତେ ଏତେ ସାରା ନିଦ ଆସୁଛି ଯେ ମୋତେ ରାତିରେ କିଛି ବି ଖାଇବା ବନେଇବାକୁ ଇଚ୍ଛା ହେଉନି। ତ ଦୁଇ ଜଣ ମୋତେ ବହୁତ ହଇରାଣ କରୁଛନ୍ତି। ଏ ଭିଡ଼ିଓଟା ହୋଲି ସ୍ପେଶାଲ୍ ଭିଡ଼ିଓ। ହୋଲିରେ ମୁଁ କିଛି କିଛି ସୁଟ୍ କରିଥିଲି, ବହୁତ କିଛି ଜମା ବି ସୁଟ୍ କରିପାରୁନି, କାହିଁକିନା ଏ ଛୁଆ ଦୁଇଟା ମୋତେ ବହୁତ ହଇରାଣ କରୁଛନ୍ତି। ଯାହାର ଛୋଟ ଛୁଆ ଥିବେ ଦୁଇ ଜଣ, ମାନେ ଜଣେରେ ତ ବହୁତ ହଇରାଣ କରନ୍ତି, ଦୁଇ ଜଣ ହେଇଗଲା ବେଳକୁ ବହୁତ ସାରା, ଦୁଇ ଜଣ ଯାକ ଯେତେବେଳେ ଲାଗିଯାଉଛନ୍ତି ମାଡ଼ଗୋଳ, ତାଙ୍କୁ ସମ୍ଭାଳିବା ଅସମ୍ଭାଳ ହେଇଯାଉଛି। ସୋନା ଟିକେ ବଡ଼ ଅଛି, ସୁଆନୁ ଟିକେ ଛୋଟ ଅଛି, ମାଡ଼ଗୋଳ ଲାଗିଯାଉଛନ୍ତି ପୁରା। ତ ତାଙ୍କ ଇଏରେ ମୋତେ ଭିଡ଼ିଓ ପକାଇବାକୁ ଟାଇମ୍ ମିଳୁନି। ମୁଁ ଏମିତି 2-3 ଦିନରେ ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବି। ପଖାଳ ଦିବସରେ ବି ମୁଁ ଯେଉଁ ବିଶ୍ୱ ପଖାଳ ଦିବସ, ତାର ବି ଗୋଟେ ଭିଡ଼ିଓ କରିଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେବି। ତ କିଛି ଏମିତି ସାଧା ସିଧା କିଛି ଭିଡ଼ିଓ କରିଥିଲି।
ତ ମୁଁ ଆପଣମାନଙ୍କୁ ଦେବି, କିନ୍ତୁ ଲେଟ୍ ହେବ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ new video, new blog. Bye bye.